କରଣରେ ଓଡ଼ିଶା ରହିଛି ଆଗରେ। ଟିକାକରଣକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ନେଇ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5 କୋଟି 97 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଛି। ଦ୍ୱିତୀୟ ଡୋଜ୍ ଟିକାକରଣକୁ ଫୋକସ୍ କରୁଛି ବିଭାଗ। ଏଥିପାଇଁ ଯେଉଁମାନେ ଟିକା ନେଇନାହାନ୍ତି, ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଜଣାଇଲେ ଡିମାଣ୍ଡ ଅନୁସାରେ ମୋବାଇଲ ଭ୍ୟାକ୍ସିନେସନ ଭ୍ୟାନ୍ ଯାଇ ଟିକା ଦେଇଆସୁଛି। ତେଣୁ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛି ବିଭାଗ। ତଥାପି ଯେଉଁମାନେ ରହିଯାଉଛନ୍ତି, ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଚିହ୍ନଟ କରାଯାଇ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣି ଟିକା ଦେବାକୁ ଚେଷ୍ଟା କରାଯାଉଛି।